ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ସାଙ୍ଗ ପ୍ରତୀକ ଜବ୍ ନୋଟିଫିକେସନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟି ହେଇଛି, ପୁରା ଦମଦାର ଭିଡ଼ିଓ ହେଇଛି। ଆଜି ଆମେ ଜାଣିବା ଇଣ୍ଡିଆନ୍ ନେଭିରେ ଆସୁଥିବା ନୂଆ ଜବ୍ ବିଷୟରେ। ଏହାର ଅନଲାଇନ୍ ଫର୍ମ ଆସିବାର ଅଛି କିଛି ଦିନ ମଧ୍ୟରେ। ତ ଏଇ ଆଜି ଆମେ ଏଇ ପୋଷ୍ଟ, ୟାର ପୋଷ୍ଟ କେଉଁ ପୋଷ୍ଟରେ ବାହାରିବାର ଅଛି, ୟାର ଟୋଟାଲ୍ ଭ୍ୟାକେନ୍ସି କେତେ, କ୍ୱାଲିଫିକେସନ୍ କେତେ କ'ଣ ମାଗିଛି, ୟାର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, ୟାର ଏକ୍ଜାମିନେସନ୍ ଫି କେତେ ରହୁଛି, ସାଲେରୀ କେତେ ରହୁଛି, ସବୁ ବିଷୟରେ ଆଜି ଆଲୋଚନା କରିବା। ତ ନେମ୍ ଅଫ୍ the post କ'ଣ ରହୁଛି? ନେମ୍ ଅଫ୍ the post ରହୁଛି ଇଣ୍ଡିଆନ୍ ନେଭି ଟ୍ରେଡମେନ୍ ମେଟ୍ର। ଇଏ ହେଉଛି ଇଣ୍ଡିଆନ୍ ନେଭିର ଗ୍ରୁପ୍ ସିର ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ୟାର କେତେ ରହୁଛି? 1159ଟି। ତ ୟାର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି, ସେ ବିଷୟରେ ଆଜି ଆଲୋଚନା କରିନେବା। ତ ୟାର ଡେଟ୍ ଅଫ୍ ଆପ୍ଲାଏ କେବେ ହେଉଛି, ଷ୍ଟାର୍ଟିଂ ଡେଟ୍, ସେ ବିଷୟରେ ଅଧିକା କିଛି ଜାଣିନେବା। ତ ୟାର ଷ୍ଟାର୍ଟିଂ ଡେଟ୍ ଟୁ ଆପ୍ଲାଏ କେବେ ରହୁଛି? 22/2/2021ରେ। ଏବଂ ଲାଷ୍ଟ ଡେଟ୍ ଟୁ ଆପ୍ଲାଏ କେବେ ରହୁଛି? 7/3/2021। ତ ଜଲ୍ଦି ଯାଇକି ଫର୍ମକୁ ପୂରଣ କରନ୍ତୁ ଫ୍ରେଣ୍ଡ ମାନେ। ତ ଆସନ୍ତୁ ଆଗକୁ ବଢ଼ିବା। ତ ଆଜି ଆଗକୁ ବଢ଼ିବା ଆଗରୁ ଜାଣିନେବା ୟାର ଏଜ୍ ଲିମିଟ୍ ବିଷୟରେ। ତ ୟାର ଏଜ୍ ଲିମିଟ୍ କେତେ କ'ଣ ରହୁଛି, ସେ ବିଷୟରେ କିଛି ଆଲୋଚନା କରିବା। ତ ୟାର ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 25 ଭିତରେ ହୋଇଥିବା ଦରକାର। ତେବେ ଯାଇ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥିବ, ତ ଏଇ ଫର୍ମକୁ ନିଶ୍ଚୟ ପୂରଣ କରନ୍ତୁ। ତ ଆସନ୍ତୁ ଏ ବିଷୟରେ ଅଧିକା କିଛି ଜାଣିନେବା। ତ ଡେରି ନକରି ଆସନ୍ତୁ ଏହାର କ୍ୱାଲିଫିକେସନ୍ ବିଷୟରେ ଅଧିକ କିଛି। ତ ଏଇ ଜବ୍ରେ କ୍ୱାଲିଫିକେସନ୍ କ'ଣ ମାଗିଛି? ଏ ଜବ୍ରେ ଆପଣ ଯଦି 10th pass କିମ୍ବା ITI କରିଥିବେ, ଏଇ ଫର୍ମକୁ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ଯଦି ଏଇ ଜବ୍ 10 ଲେବୁଲ୍ ଜବ୍ରେ ବହୁତ ବଢ଼ିଆ ଜବ୍, ଏହାକୁ ବହୁତ ପିଲା ଆପ୍ଲାଏ କରନ୍ତି। ତ ଡେରି ନକରି ଆସନ୍ତୁ ଆଗକୁ ଷ୍ଟାର୍ଟ କରିବା। ତ ଏହା ଆଗକୁ ଷ୍ଟାର୍ଟ କରିବା ପୂର୍ବରୁ, ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଆମକୁ ସବୁବେଳେ ସପୋର୍ଟ କରୁଥାନ୍ତୁ। ତ ଆସନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଅଧିକା କିଛି ଜାଣିନେବା। ତ ଇଷ୍ଟର୍ଣ୍ଣ ନେଭାଲ୍ କମାଣ୍ଡରେ କେତେଟି ପୋଷ୍ଟ ଫାଙ୍କା ରହୁଛି? ଇଷ୍ଟର୍ଣ୍ଣ ନେଭାଲ୍ କମାଣ୍ଡରେ 710ଟି ପୋଷ୍ଟ ଫାଙ୍କା ରହୁଛି। ତ କେତେଟି ପୋଷ୍ଟ ଫାଙ୍କା ରହୁଛି? 710ଟି ପୋଷ୍ଟ ଫାଙ୍କା ରହୁଛି। ଆଉ ୱେଷ୍ଟର୍ଣ୍ଣ ନେଭାଲ୍ କମାଣ୍ଡରେ କେତେଟି ରହୁଛି? 324ଟି। ଆଉ ସାଉଦର୍ନ ନେଭାଲ୍ କମାଣ୍ଡରେ କେତେ ରହୁଛି? 125ଟି। ତ ଆସନ୍ତୁ ଆଗକୁ ବଢ଼ିବା। ତ ଏକ୍ଜାମିନେସନ୍ ଫି କେତେ କ'ଣ ରହୁଛି, ଏ ବିଷୟରେ କିଛି ଆଲୋଚନା କରିନେବା। ତ ଏକ୍ଜାମିନେସନ୍ ଫି କ'ଣ? ଯଦି ଆପଣ SC ST କାଷ୍ଟରେ ବିଲଙ୍ଗ କରୁଥିବେ, ତ ଆପଣଙ୍କ ପାଇଁ ନିଲ୍ ରହୁଛି ଏବଂ PWDs ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ଙ୍କ ପାଇଁ ମଧ୍ୟ ଏହା ନିଲ୍ ରହୁଛି। ଅଦରଙ୍କ ପାଇଁ କେତେ ରହୁଛି? 205 ଟଙ୍କା। ଯଦି ଆପଣ ଜେନେରାଲ କାଷ୍ଟରେ ବିଲଙ୍ଗ କରୁଥିବେ, ତ ଆପଣଙ୍କୁ 205 ଟଙ୍କା ଦେବାକୁ ପଡ଼ିବ। ତ ଆସନ୍ତୁ ସାଲେରୀ ବିଷୟରେ ଅଧିକା କିଛି ଜାଣିନେବା। ତ ସାଲେରୀ କ'ଣ? ସେଭେନ୍ ପେ CPC ଅନୁସାରେ ଲେଭେଲ୍ ୱାନ୍ରେ ଆପଣଙ୍କର ସାଲେରୀ କେତେ ରହୁଛି? 18,000ରୁ 56,900। ଏବଂ ଏଇ ପୋଷ୍ଟ କ'ଣ ରହୁଛି? Non gazette post. ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସପୋର୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆମର ଅପକମିଂ ଭିଡ଼ିଓ ବହୁତ ଜବରଦସ୍ତ ଆସିବାର ଅଛି। ତ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ଏବଂ ଭଲ ପାଇବା ମଧ୍ୟ ଦେଇଥାନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡ, ରହୁଛି। ଜୟ ଜଗନ୍ନାଥ।